ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ଓଡ଼ିଶା ତରଫରୁ, ଯାହାକି ରହିଛି Fishery and Animal Resource Development Department ତରଫରୁ। ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି, ଯେଉଁଥିରେ କି କେବଳ ଗ୍ରାଜୁଏସନ୍ ଯେଉଁମାନେ କରିଛନ୍ତି ସେମାନେ ଆବେଦନ କରିପାରିବେ। ଯେକୌଣସି ଗ୍ରାଜୁଏସନ୍ ପିଲା ମଧ୍ୟ ଆବେଦନ କରିପାରିବେ। BA, BSc, BCom ଯେକୌଣସି ପିଲା ଆବେଦନ କରିପାରିବେ। ସୋ ଦେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧୁ, ଦେଖନ୍ତୁ, ଇଏ ରହୁଛି ନୋଟିଫିକେସନ୍। ଆପଣ ଦେଖନ୍ତୁ, ଉପରେ ଲେଖା ହେଇଛି ଓଡ଼ିଶା ମତ୍ସ୍ୟ ଚାଷ ଉନ୍ନୟନ ନିଗମ ଲିମିଟେଡ୍ ତରଫରୁ। ଏଥିରେ ଆପଣଙ୍କର ରହିଛି ଯାହାକି ନୟାପଲ୍ଲୀରେ ରହିଛି, ଭୁବନେଶ୍ୱରରେ। ଆପଣଙ୍କ ୱେବସାଇଟ୍ ମନେ ରଖନ୍ତୁ, ୱେବସାଇଟ୍ OPDC, ଯାହାକି ଆପଣଙ୍କର ୱେବସାଇଟ୍ ଓପନ୍ ହେଉନି, ଯାହାକି opdc.gov.in ମାରିଲେ ଓପନ୍ ହେଉଛି। ଏବଂ ଇମେଲ୍ ଏବଂ ଆପଣ ରେଡ଼ିଫ୍ ମେଲ୍ ଯାହାଟା ଦେଇଛନ୍ତି, ସେଇଟାକୁ ଆପଣଙ୍କୁ ଏଇଟାକୁ ରଖିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ବାହାରିଛି। ଜୁନିୟର କ୍ଲର୍କ ଏବଂ ଆକାଉଣ୍ଟାଣ୍ଟ କ୍ଲର୍କ ପୋଷ୍ଟ ବାହାରିଛି। 10,000 ଟଙ୍କା ଆପଣ ଏଥିରେ ସାଲାରୀ ପାଇବେ ଏବଂ ଏଥିରେ ଆପଣଙ୍କର BA, BCom, BSc, ଯେଉଁମାନେ ଜୁଲୋଜି କିମ୍ବା କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଏବଂ ଏଥିସହିତ ଆପଣଙ୍କର PGDC certificate, ଯାହାକି ରହୁଛି ଆପଣଙ୍କ Post Graduate Diploma in Computer Application, ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ରେ କିଛି ନଲେଜ୍ ଥିବା ଦରକାର, ଯାହାକି ମାଇକ୍ରୋସଫ୍ଟ ଅଫିସ୍ ଆପଣ ଜାଣିଥିବେ, ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଆପଣ ଯଦି ଚଲାଇ ପାରୁଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର ରହିଛି। ଆପଣଙ୍କ ଏଥିରେ ରିସିପ୍ଟ କରିବା ହାର୍ଡ଼ କପି କ'ଣ କ'ଣ ପଠାଇବାକୁ ପଡ଼ିବ ରହୁଛି। Xerox copy required document send to the designated through post ଏବଂ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ 25/6 ପୂର୍ବରୁ ଆପଣଙ୍କୁ ଏଟାକୁ ପଠାଇବାକୁ ପଡ଼ିବ। ଏବଂ ଆପଣଙ୍କ ଅଥରିଟି ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କୁ କ୍ୟାନସେଲ୍ କରିପାରିବେ। ଆପଣ ତା ପୂର୍ବରୁ ପଠାଇଲେ ଆପଣଙ୍କୁ ଭଲ ରହିବ। So all the best, thank you. ଅନ୍ୟାନ୍ୟ ଯାହା ବି ଆପଣଙ୍କୁ ଡିଟେଲ୍ସ ଦରକାର, ଆପଣ ଡାଇରେକ୍ଟ ୱେବସାଇଟ୍ରୁ ପାଇପାରିବେ।